ଆଜି ପବିତ୍ର କାର୍ତ୍ତିକ ମାସର ଷଷ୍ଠ ଦିବସରେ ପୁରୀ ରୋଟାରୀ କ୍ଲବ ପୁରୀ ଇନର ହୁଇଲ୍ କ୍ଲବ ପ୍ରାୟୋଜନରେ ତେନ୍ତୁଲିଆ ଗ୍ରାମ ସତ୍ୟବାଦୀ ବ୍ଲକର ପ୍ରାଥମିକ ବିଦ୍ୟାଳୟଠାରେ ସକାଳ 9ଟାଠାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ କରାଯାଇଥିଲା। ସ୍ଥାନୀୟ ସଙ୍କଟମୋଚନ ମହାବୀର କ୍ଲବର ସଭ୍ୟମାନେ ସୁପରିଚାଳନା ଦାୟିତ୍ୱ ତୁଲାଇଥିଲେ। ପ୍ରାୟ 400 ସ୍ଥାନୀୟ ଲୋକେ ଏହି ସେବା ଅନୁଷ୍ଠାନରେ ଭାଗ ନେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବୈଷୟିକ ସହାୟତାର ହାତ ବଢ଼ାଇଥିଲେ ଜେପିଏମ୍ ଚକ୍ଷୁ ଚିକିତ୍ସାଳୟ କଟକ ଏବଂ ଭୁବନେଶ୍ୱର ହାଇଟେକ୍ କଲେଜ ଓ ହସ୍ପିଟାଲ ଏବଂ ଜେପିଏମ୍ ତରଫରୁ ଚକ୍ଷୁ ବିଶେଷଜ୍ଞ ଡକ୍ଟର ନିଜ ସହଯୋଗୀ ଓ ଚକ୍ଷୁ ଯାନ ସହିତ ସହଯୋଗ ଦେଇ 70 ଜଣଙ୍କୁ ପରୀକ୍ଷା କରି 10 ଜଣଙ୍କୁ ମୋତିଆ ବିନ୍ଦୁ ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତ କରିଥିଲେ। ହାଇଟେକ୍ ହସ୍ପିଟାଲ ତରଫରୁ 6ଟି ବିଭାଗ medicine, orthopaedic, physiotherapy, dental, skin ଓ ପାଥୋଲୋଜି ବିଭାଗ ଯୋଗଦେଇ ନିଜ ବିଭାଗୀୟ ସହଯୋଗୀମାନଙ୍କ ସହ ପ୍ରାୟ 320 ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆବଶ୍ୟକତା ଅନୁସାରେ ସମସ୍ତ ପ୍ରକାରର ଔଷଧ ମଧ୍ୟ ବିତରଣ କରାଯାଇଥିଲା। ରୋଟାରୀ କ୍ଲବ ପୁରୀ ସଭାପତି ରୋଟାରିଆନ ରତିକାନ୍ତ ନାୟକ, ସମ୍ପାଦକ ଅଧ୍ୟାପକ ରୋଟାରିଆନ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ରୋଟାରିଆନ ସନ୍ତୋଷ କୁମାର ଲେଙ୍କା, ବିମଳ କୁମାର ପଟ୍ଟନାୟକ, ବିଜୟ କୁମାର ପତି, ନରେନ୍ଦ୍ର ପାତ୍ର, ଭୀମ ପାତ୍ର, ରବି ମିଶ୍ର, ରବି ପଟ୍ଟନାୟକ, ସମୀର ସୁବୁଦ୍ଧି, ରୋଜା ପ୍ରିୟଦର୍ଶୀ, ଗୋକୁଳ ପଟ୍ଟନାୟକ, ମାୟାଧର ମହାରଣା, ଅଜୟ ସାହା, ସୁରେଶ ପ୍ରହରାଜ, ଶୁଭ୍ରାଂଶୁ ଶେଖର ମହାପାତ୍ର, ଭକ୍ତ ଦାସ, ଦେବ ପଟ୍ଟନାୟକ, ଜିତେନ୍ଦ୍ର ସାହୁ, ବଦ୍ରି ପାତ୍ର, ପ୍ରମୋଦ ଆଚାର୍ଯ୍ୟ, ମିସ୍ ପ୍ରୟୋଜୟା ଓ ଇନର ହ୍ୱିଲ୍ କ୍ଲବର ବହୁ ସଭ୍ୟ ସହଯୋଗ କରିଥିଲେ। ରୋଟାରିଆନ ଡକ୍ଟର ସିଦ୍ଧାର୍ଥ ପାତ୍ର, ଶୈଳେଶ ବେହେରା ଓ ଶୁଭ୍ରାଂଶୁ ମୁକ୍ତ ଔଷଧ ବିତରଣରେ ସହଯୋଗ କରିଥିଲେ। ହାଇଟେକ୍ କଲେଜ ତରଫରୁ ଡକ୍ଟର ପଣ୍ଡାଙ୍କ ନିର୍ଦ୍ଦେଶରେ 30 ଜଣ ସେବାକାରୀ ଡକ୍ଟର ଓ ସହଯୋଗୀ ଦାନ୍ତ ବିଭାଗୀୟ ଯାନର ବ୍ୟବହାର କରିଥିଲେ। ପରିଶେଷରେ ମହାବୀର କ୍ଲବର ସଭ୍ୟମାନଙ୍କ ସହ ଉପସ୍ଥିତ ସେବାକାରୀମାନେ ମହାବୀରଙ୍କ ପ୍ରସାଦ ସେବନ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
ମୁଁ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପୁରୀ ରୋଟାରୀ କ୍ଲବର ସମ୍ପାଦକ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ଆମର ଏଇ ବର୍ଷର ସର୍ବଶ୍ରେଷ୍ଠ ଏବଂ ସର୍ବପ୍ରଥମ ମେଗା ହେଲ୍ଥ ଚେକ୍ କ୍ୟାମ୍ପ ହେଇଛି। ଏହା ତେନ୍ତୁଳିଆ ଗାଁରେ ହେଉଛି, ସେ ସ୍କୁଲରେ, ଏବଂ ଏଥିରେ ଆମେ ସହଯୋଗ ନେଇଛୁ ହାଇଟେକ୍ ମେଡ଼ିକାଲ ଆଉ ହସ୍ପିଟାଲ, ଇଏ କଲେଜ ଆଣ୍ଡ ହସ୍ପିଟାଲ, ଏବଂ ଆଉ ନେଇଛୁ I Care and JPM Hospital Cuttack. ଏବଂ ସେମାନଙ୍କ ସହଯୋଗରେ ଆମେ 8ଟି ବିଭାଗର ଡାକ୍ତରମାନଙ୍କର ସହଯୋଗ ନେଇଛୁ, ଯେଉଁଥିରେ ମୁଖ୍ୟ ଭାବରେ ଆଖି, ଦାନ୍ତ, ମେଡ଼ିସିନ, ଅର୍ଥୋପେଡ଼ିକ୍ ପ୍ରଭୃତି ଅଛି। ଏବଂ ତା ସହିତ ଆମେ ସାଧାରଣ ଭାବେ ଯେଉଁ ଆନୁଷଙ୍ଗିକ ଫାର୍ମାସ୍ୟୁଟିକାଲ ଚେକ୍ କରିବା କଥା, ତାକୁ ମଧ୍ୟ କରୁଛୁ, ଯେଉଁଥିରେ।
ଆଜ୍ଞା ନା ଅଧଘଣ୍ଟା।
ଏଇଟା।
ନର୍ସ ରଜନୀକାନ୍ତ ସାହୁ, ସଙ୍କଟମୋଚନ ମହାବୀର କ୍ଲବର ସେକ୍ରେଟାରୀ।
ଆଜ୍ଞା, ଆଜିର କ'ଣ କାର୍ଯ୍ୟକ୍ରମ ନେଇକି ହେଉଛି?
ଆଜି ହେଉଛି ଆମର ସଙ୍କଟମୋଚନ ମହାବୀର କ୍ଲବ ଆଉ ପୁରୀ ରୋଟାରୀ କ୍ଲବ ତରଫରୁ ଏକ ହେଲ୍ଥ କ୍ୟାମ୍ପ ହେଉଛି, ଯେଉଁଟାକି ହାଇଟେକ୍ ପରିଚାଳନା କରୁଛି।
ହେଲ୍ଥ କ୍ୟାମ୍ପ। ଆଜ୍ଞା। ଆଜ୍ଞା, ପ୍ରାୟ କେତେ ଲୋକ ଏଇଠି ଆସିଛନ୍ତି?
ଏଠି 400ରୁ 500 ଲୋକଙ୍କ ପାଇଁ ଏଠି ଆୟୋଜନ ହେଇଛି।
ଠିକ୍।
ଆଜ୍ଞା, କେମିତି ଲାଗୁଛି ଆପଣ ଅନୁଭୂତି କେମିତି ଥିଲା, କେମିତି ହେଲ୍ଥ କ୍ୟାମ୍ପ କଲେ, କେଉଁ କେଉଁ ରୋଗ ଉପରେ ବେଶୀ?
ଏଠି ତ ପ୍ରାୟ 9ଟା ବିଭାଗ ଆସିଛନ୍ତି।
ଆଜ୍ଞା।
ବହୁତ ଆମକୁ ଖୁସି ଲାଗୁଛି ଯେ ଆମେ ପ୍ରଥମ ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ ଆମ ଗାଁରେ, ଆଉ ଆମ ଅଞ୍ଚଳବାସୀ ପାଇଁ, ପଞ୍ଚାୟତ ପାଇଁ ଫାର୍ଷ୍ଟ ଟାଇମ୍ କରୁଛୁ।
ନା, ଆପଣ ଦେଖିବେ ରୋଟାରୀ କ୍ଲବ ତଳେ ଲେଖା ହେଇଛି ମନ ସହଯୋଗ କରୁଛନ୍ତି ମହାବୀର, କ'ଣ
ସଙ୍କଟମୋଚନ।
ହଁ, ଆମର ସମସ୍ତ ପିଲା ଆଜି ରହିକି ସହଯୋଗ କରୁଛନ୍ତି ମୋତେ।
କେମିତି?
ଆପଣ କେତେ ଜଣ ସଦସ୍ୟ ଅଛନ୍ତି?
ଆମର 44 ଜଣ ସଦସ୍ୟ।
ଠିକ୍ ଅଛି, ପରିଚୟଟା।
ମୁଁ ଡକ୍ଟର ସୌମେନ୍ଦ୍ର କୁମାର ପଣ୍ଡା, ହାଇଟେକ୍ ମେଡ଼ିକାଲ କଲେଜରୁ ଆସିଛି। ଆଜି ତେନ୍ତୁଳିଆ ଗଡ଼ ଅନୁଷ୍ଠିତ ହେଉଛି ଆମର ଗୋଟେ ରୋଟାରୀ ତରଫରୁ ହେଲ୍ଥ କ୍ୟାମ୍ପ, ଯେଉଁଥିରେ ହାରାହାରି ଏବେ ପର୍ଯ୍ୟନ୍ତ 300 ପାଖାପାଖି ଲୋକ ଆସିଲେଣି। ଏଠାରେ ଆଜି ବହୁତ ସଂଖ୍ୟକର ଲୋକ ଆସିକି ତାଙ୍କର ଦାନ୍ତ, ତାପରେ ଆପଣଙ୍କର ଆସିଛନ୍ତି ମେଡ଼ିସିନ ଡିପାର୍ଟମେଣ୍ଟ ଆସିଛନ୍ତି, ଆପଣଙ୍କର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ ଆଜି ଆସିଛୁ ଆମେ, ସ୍କିନ୍ ଡିପାର୍ଟମେଣ୍ଟ ଆସିଛୁ, ଆପଣଙ୍କର ECG ଆସିଛନ୍ତି, ହାର୍ଟର ଆସିଛନ୍ତି, ବହୁତ ବିଭିନ୍ନ ପ୍ରକାର ଅଛନ୍ତି ବର୍ଗର ଡକ୍ଟର ଆଜି ଆସିକି ଆମର ଯେତିକି ପାଖାପାଖି ତେନ୍ତୁଳିଆ ଗ୍ରାମବାସୀ କି ଆଖପାଖ ଗାଁର ଲୋକମାନଙ୍କୁ ଆଜି ଟ୍ରିଟମେଣ୍ଟ ଏଠି କରାଯାଉଛି। ଆଉ ଯାହାର କିଛି ଅଧିକା ଅସୁବିଧା ହେଉଛି, ଆମେ ତାଙ୍କୁ ରେଫର କରାଉଛୁ ହାଇଟେକ୍ ହସ୍ପିଟାଲକୁ, ଯାହାଦ୍ୱାରା ସେମାନେ ଉଚିତ ପରାମର୍ଶ ପାଇବେ। କାହାର ଅପରେସନ୍ ଦରକାର ହେଉଛି, ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଅପରେସନ୍ କରିପାରିବା, କି ହାର୍ଟ ପ୍ରୋବ୍ଲେମ୍ ଅଛି, ଆମର କାର୍ଡ଼ିଓଲୋଜିଷ୍ଟ ସେଇଠି ଅଛନ୍ତି।
ମୋ ନାଁ Ratikanta Nayak, Rotary Club Puri president.
ଆଜି ଆମର ଗୋଟେ ମେଡ଼ିକାଲ କ୍ୟାମ୍ପ କରୁଛୁ। ଗ୍ରାମ ହେଲା ତେନ୍ତୁଳିଆ ଗ୍ରାମ ଏବଂ ମହାବୀର କ୍ଲବ, ଆମ ରୋଟାରୀ କ୍ଲବ ପୁରୀ ଦୁଇ ଜଣ ସହଯୋଗରେ ଆଉ ହାଇଟେକ୍ ମେଡ଼ିକାଲ ଆଉ JPM I ହସ୍ପିଟାଲର ସବୁ ଡକ୍ଟରମାନେ ଆସି ଲୋକମାନଙ୍କର ସବୁ ପ୍ରକାର ପରୀକ୍ଷା କରୁଛନ୍ତି ଆଉ ମେଡ଼ିସିନ ମଧ୍ୟ ଫ୍ରିରେ ଦିଆହେଉଛି। ଆମ ରୋଟାରୀ କ୍ଲବ ତରଫରୁ ସବୁ ବର୍ଷ ଏମିତି ଦୁଇଥର ତିନିଥର ବର୍ଷରେ ହୁଏ ମେଡ଼ିକାଲ କ୍ୟାମ୍ପ।
ସାର୍, କେତେ ଲୋକ ଆଜି ହେବେ?
ଆମେ ଆଶା କରୁଛୁ 500 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ। ବୋଧେ ଏବେ ଆସିଲେଣି 150 ଖଣ୍ଡ ଲୋକ ଆସିକି ସବୁ ଦେଖେଇ ଗଲେଣି। ମେଡ଼ିସିନ ମଧ୍ୟ ଦିଆହେଉଛି।
ସାର୍, କ୍ଲବ କ'ଣ ଆଗକୁ ଲକ୍ଷ୍ୟ ରଖିଛି?
କ୍ଲବ ଆମେ ଆଉ ବି ଗୋଟେ ଦୁଇଟା ଜାଗାରେ କରିବୁ, ମେଡ଼ିସିନ ହେଲ୍ଥ କ୍ୟାମ୍ପ କରିବୁ, I camp କରିବୁ। ପ୍ଲସ୍ ଆମେ ଏଠି ଗାଁରେ ବି ଅଲଗା ପ୍ରୋଗ୍ରାମ୍ ଅଛି ସବୁ, ଆମେ କମ୍ବଳ ଫମ୍ବଳ ସବୁ ବାଣ୍ଟିବୁ ଏଇ ଯେଉଁ ଶୀତ ଦିନ ପାଇଁ।
Saraogi. I have done MBBS। मैं अभी फर्स्ट ईयर DNB student हूँ, JPM रोटरी में कर रही हूँ उड़ीसा।
कहाँ से आए? यहाँ पर क्या कार्यक्रम चल रहा है?
यहाँ पे हम लोग आई चेकअप करने आए हैं। सब जहाँ पे भी यहाँ गाँव में जितने भी पेशेंट्स हैं उनका हम लोग चेकअप करने आए हैं। सब टाइप का चेकअप्स हो रहा है। उनका अगर डायबिटीज़ है तो हम लोग उनका पीछे का पर्दा भी चेक करें, कैटरैक्ट है तो हम लोग अपने हॉस्पिटल में ले जाएंगे, वहाँ पे उनका सर्जरी भी करेंगे एंड किसी का भी चश्मे भी दे रहे हैं हम लोग, तो जो भी पास का नहीं पड़ अभी तक हम लोग ने शायद 20 पेशेंट देख लिए, 20-25 पेशेंट देखे हैं, अभी और आए जा रहे हैं।
कितने पेशेंट आए हैं अभी तक? ठीक है, thank you.
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟୋଗ ଖବର।